କୋଭିଡ ମହାମାରୀ ସଙ୍କଟ କାଳ ଭିତରେ ମଧ୍ୟ ପାଳନ ହେବ ଓଡ଼ିଶାର ପାରମ୍ପରିକ ଗଣପର୍ବ ରଜ ମହୋତ୍ସବକୁ ନିରାଡମ୍ବର ଭାବେ ପାଳନ କରିବାକୁ ଓଟିଡିସି ଆରମ୍ଭ କରିଛି ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆସନ୍ତାକାଲିଠୁ ରାଜଧାନୀ ଭୁବନେଶ୍ୱର ସମେତ ସମ୍ବଲପୁର ଓ କଟକରେ ସୁଲଭ ଦରରେ ସୁସ୍ୱାଦୁ ପିଠା ଯୋଗାଇଦେବ ଓଟିଡିସି। ତେବେ ଏହି ଅବସରରେ ଓଟିଡିସି କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟବାସୀ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମକୁ ଆଜି ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିଥିଲେ। ମା ଓ ଝିଅମାନଙ୍କୁ ରଜର ଶୁଭକାମନା ଜଣାଇବା ସହ ବସୁଧା, ପ୍ରକୃତି ଓ ନାରୀଙ୍କ ମହାନୀୟତାକୁ ସମ୍ମାନ ଜଣାଇବାର ଅନନ୍ୟ ପରମ୍ପରା ହେଉଛି ରଜ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ ଦର୍ଶାଇଥିଲେ। ଆହୁରି ମଧ୍ୟ କୋଭିଡ କଟକଣା ମାନି ରଜ ପର୍ବ ପାଳିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ପରେ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର କରୋନା ଗାଇଡଲାଇନ ମାନି ଘରେ ରହି ରଜ ପର୍ବ ପାଳିବାକୁ ସମସ୍ତଙ୍କୁ କହିଥିବା ବେଳେ ପିଠା ଅନ୍ ହ୍ୱିଲ୍ ମାଧ୍ୟମରେ ପିଠା ପହଞ୍ଚାଇବାକୁ ପାନ୍ଥନିବାସ କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି। ମିଶନ ଶକ୍ତି ଓ ପାନ୍ଥନିବାସ ମାମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ହାଇଜେନିକ୍ ହାତ ତିଆରି ପିଠା ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲୋକଙ୍କ ପସନ୍ଦ ହେବ ବୋଲି ଓଟିଡିସି ଅଧ୍ୟକ୍ଷା ଆଶା ରଖିଛନ୍ତି।
ସେଥିରେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ଯେମିତି ରହିପାରିବ, ସେ ଉପରେ ଗୁରୁତ୍ୱ ଦେବେ ଏବଂ ଯାହା ବି କୋଭିଡ ପ୍ରୋଟୋକଲ ରହିଛି, ତାହା ଆମ ଷ୍ଟାଫ୍ମାନଙ୍କୁ ଆମେ ଅବଗତ କରାଇଛୁ। ତାକୁ ସମସ୍ତେ ମାସ୍କ ୟୁଜ୍ କରିବେ, ସମସ୍ତେ ଗ୍ଲୋଭ୍ସ ୟୁଜ୍ କରିବେ ଏବଂ କୋଭିଡ ନିୟମ ଯାହା ଅଛି ତାକୁ ପାଳନ କରି ପିଠା କେମିତି ସୁରୁଖୁରୁରେ ରାଜଧାନୀବାସୀଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମ୍ବଲପୁରବାସୀଙ୍କ ପାଖରେ ପହଞ୍ଚି ପାରିବ, ସେ ଉପରେ ଆମେ ଗୁରୁତ୍ୱ ଦେବୁ। ସାର୍, ଅନଲାଇନ୍ କରିବାର ବି ସମ୍ଭାବନା ଥିଲା, କିନ୍ତୁ ଯେଉଁମାନେ ଚାହିଁବେ ଅନଲାଇନ୍ ଡେଲିଭରି ଦେଇପାରୁଛନ୍ତି। ଯେଉଁ ଏଜେଣ୍ଟ ଅଛନ୍ତି, ସେମାନେ ଆମର ଏଇ କାଉଣ୍ଟରରୁ ପିଠା କଲେକ୍ସନ୍ କରିକିରି ଅର୍ଡ଼ର ନେଇକିରି ସେମାନେ ରାଜଧାନୀରେ ଯାହାକୁ ବି ଦେଇପାରିବେ, କିଛି ଅସୁବିଧା ନାହିଁ।
ଅନ୍ୟପଟେ ଏଥର ରଜରେ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ। ନିରାଡମ୍ବର ଭାବେ ପାଳନ ହେବ ରଜ ପର୍ବ, କିନ୍ତୁ ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ମାଧ୍ୟମରେ ପିଠା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଓଟିଡିସି ପରିଚାଳନା ତଥା ରାଜ୍ୟ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଆର୍ ଯାଦବ। ରାଜଧାନୀ ଭୁବନେଶ୍ୱରର ଛଅଟି ସ୍ଥାନରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ପିଠା ମିଳିବ। ମାଷ୍ଟର କ୍ୟାଣ୍ଟିନ୍, ଖଣ୍ଡଗିରି, ସିଆର୍ପି, ପଟିଆ ଛକ ଏବଂ ଚନ୍ଦ୍ରଶେଖରପୁର ଓ ରୂପାଲିରେ ଏହି ପିଠା ବିକ୍ରି ହେବ। ଏହାସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ମାସ୍କ ମଧ୍ୟ ଏଠାରେ ଉପଲବ୍ଧ ହେବ। ଗତବର୍ଷ ଏହା ମାଧ୍ୟମରେ 11 ଲକ୍ଷ ଟଙ୍କା ପିଠା ବ୍ୟବସାୟ ହୋଇଥିବା ବେଳେ ଏଥର ଭୁବନେଶ୍ୱର, ସମ୍ବଲପୁର, କଟକ ପାନ୍ଥନିବାସରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇ ପିଠା ବିକ୍ରି ହେବ। ତେବେ ଭୁବନେଶ୍ୱର ପାଇଁ ଦୁଇଟି ସ୍ୱତନ୍ତ୍ର ଫୋନ୍ ନମ୍ବର 9078885516 ଏବଂ 067424325154 ହୋଇଥିବା ବେଳେ ସମ୍ବଲପୁର ପାଇଁ 9078885548 ନମ୍ବରରେ ଯୋଗାଯୋଗ କରିବାକୁ କୁହାଯାଇଛି। Bureau report, Odisha Bhaskar.